ସାରା ରାଜ୍ୟରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ରବିବାର ଦିନ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସ୍ଥାନୀୟ କଲେଜ ପଡ଼ିଆଠାରେ ଏହି 25ତମ ପ୍ରତିଷ୍ଠା ସମାବେଶ ଉତ୍ସବ ପାଳନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ କର୍ମୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ସଭାକୁ ବ୍ଲକ ସଭାପତି ଲକ୍ଷ୍ମୀଧର ନାୟକ ସଭାପତିତ୍ୱ କରିଥିବା ବେଳେ ବିଧାୟକଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲ, ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟ ମହାପାତ୍ର, ଜିଲ୍ଲା ଛାତ୍ର ସଭାପତି ଦୀପ୍ତିସୂର୍ଯ୍ୟ ବରାଳ, ପ୍ରାକ୍ତନ ଉପାଧ୍ୟକ୍ଷ ପ୍ରଗତିକାନ୍ତି ସାମଲ, ବ୍ଲକ ଛାତ୍ର ସଭାପତି ଲଳିତ କୁମାର ରାଉତ, ସମ୍ପାଦିକା ରଶ୍ମିତା ପାଢ଼ୀ, ଲକ୍ଷ୍ମୀଧର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବିଧାୟକଙ୍କ ସମେତ ଛାମୁଆ ନେତାମାନେ ଦଳକୁ କିପରି ଆହୁରି ମଜବୁତ କରାଯାଇପାରିବ, ସେ ନେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଭାବରେ ନବୀନ ବାବୁ ତାଙ୍କ ପିତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଯେଉଁ ଅଧୁରା କାମ ବାକି ରହିଥିଲା, ସେ କାର୍ଯ୍ୟଗୁଡ଼ିକୁ ସଠିକ ଉପାୟରେ ସମ୍ପାଦିତ କରୁଥିବାରୁ ଆଜି ସମଗ୍ର ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଆଜି ନବୀନ ବାବୁଙ୍କ ପଛରେ ଦଣ୍ଡାୟମାନ ହେଇଛନ୍ତି ଗୋଟେ ଗୋଟେ ପିଲର ପରି। ସେଇଥିପାଇଁ ନବୀନ ବାବୁ ସବୁବେଳେ କହୁଛନ୍ତି ଯେ ମୋର କେହି ନେତା ନାହାନ୍ତି, ମୋର ନେତା ହେଉଛନ୍ତି ମୋର ଲୋକ, ମୋର ଭୋଟର, ମୋର ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କ ମନରେ ହସ ଫୁଟେଇବା ହେଉଛି ମୋର କାମ, ମୋ ଦଳର କାମ।
ବିଜୁ ଜନତା ଦଳ କ୍ରମାଗତ ଭାବେ 25ତମ ତାର ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ରାଜ୍ୟ ସଭାପତି, ସେ ଆଜି ଯେଉଁ ଆହ୍ୱାନ ଦେଲେ, ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ ଏବଂ ଆମ ଦଳ କେଉଁଭଳି ଭାବରେ ଆହୁରି ପ୍ରଗତି ପଥରେ ଆଗେଇ ଚାଲିବ ଏବଂ ରାଜ୍ୟବାସୀ ଯେଉଁଭଳି ଭାବରେ ଅକୁଣ୍ଠିତ ଭରସା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ରହିବ, ତାହା ସେଇ କାର୍ଯ୍ୟ ଆମେ କରିଚାଲିବୁ। ଆଜି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏହି ଆହ୍ୱାନ ଆମକୁ ଦେଇଛନ୍ତି।
ଆଜି ବିଜୁ ଜନତା ଦଳ ତାର 25ତମ ରୌପ୍ୟ ଜୟନ୍ତୀ ପାଳନ କରିଛି। ତେଣୁ ଆପଣମାନେ ଦେଖୁଥିବେ, ଆମର ଯେଉଁ ଆଦର୍ଶ, ବିଜୁ ବାବୁଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦଳ ଗଠନ ହୋଇଥିଲା 1997 ମସିହାରୁ ଆଜି ପର୍ଯ୍ୟନ୍ତ, ଯେବେଠୁ ଆମର 2000 ମସିହାରୁ 2022 ହେବାକୁ ବସିଛି, ଦୀର୍ଘ 22 ବର୍ଷ ଧରି ନିରଙ୍କୁଶ ଭାବେ ଶାସନ ଗାଦିରେ ବସିଛି। ଏଥିରୁ ଆପଣମାନେ ଜାଣିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଏବେ ବି ବଳବତ୍ତର ରହିଛି। ତେଣୁ ଆଗକୁ ମଧ୍ୟ ଯେଉଁ ଆପଣ ଜାଣୁଥିବେ, ରିସେଣ୍ଟଲି ଯେଉଁ ଗରିବ ଭାଇମାନଙ୍କ ପାଇଁ, ମଉସା ମାଉସୀମାନଙ୍କ ପାଇଁ ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ କରାଗଲା, ଏହା ନିଶ୍ଚିତ ଭାବେ ଆମର 4.5 କୋଟି ଯେଉଁ ଲୋକ ଅଛନ୍ତି, ଯେଉଁମାନେ ବିଲୋ ପୋଭର୍ଟି ଲାଇନ୍ରେ ଅଛନ୍ତି, ନିଶ୍ଚିତ ଭାବେ ସେମାନେ ଉପକୃତ।
ଏହି ପ୍ରତିଷ୍ଠା ଦିବସ ପାଇଁ ଭଣ୍ଡାରିପୋଖରୀ ବ୍ଲକର 23 ଗୋଟି ପଞ୍ଚାୟତର ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।